ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ଯେଉଁ ପୀଠ ସବୁ ରହିଛି ଯାହା ଲୋକଲୋଚନ ଏପର୍ଯ୍ୟନ୍ତ ଆସିପାରିନି, ତାକୁ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଟିମ୍ ସହିତ ଟ୍ରାଭେଲ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ମାଳିକା ବର୍ଣ୍ଣିତ ଆଉ ଏକ ସ୍ଥାନରେ ଯାହାର ନାଁ ହେଉଛି ଗାଙ୍ଗୀ କ୍ଷେତ୍ର। କ'ଣ ରହିଛି ପୀଠର ମାହାତ୍ମ୍ୟ, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ପୀଠର ମହନ୍ତ କୌସ୍ତବ ବାବୁ। ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ବସିଛେ, ଟିକେ ଆଗରୁ ଯେଉଁଟା ଆପଣଙ୍କ ସହିତ ମୁଁ କଥା ହେଉଥିଲି, ଜାଣିବାକୁ ପାରିଲି ଯେ କି ମାଳିକାରେ ଯେଉଁ ପୁସ୍ତକ ରହିଛି ପଦ୍ମଗଳ୍ପ, ସେଥିରେ ଲେଖା ଅଛି ପୀଠ ବିଷୟରେ। ଆଉ କ'ଣ ସେସବୁ ରହିଛି ଏ ପୀଠର ମାହାତ୍ମ୍ୟ?
ପୀଠରେ ଆପଣ ତଳେ ଯେଉଁ ଗୁମ୍ଫା ଦେଖିଲେ,
ହଁ,
ଅଶ୍ୱତ୍ଥାମା ବିଳ ବୋଲି ଗୁମ୍ଫାକୁ କୁହାଯାଏ। ବିଳ ଭିତରେ ବହୁତ ବିଲୁପ୍ତ ଭାବରେ ସାଧୁସନ୍ଥମାନେ ଅଛନ୍ତି।
ଆଚ୍ଛା।
ସମାନୁକ୍ରମେ ସେମାନେ ବାହାରକୁ ବାହାରନ୍ତି, ପୁଣି ତା ଭିତରେ ବିଲୁପ୍ତ ହେଇଯାଆନ୍ତି। ଆଉ ତା ଭିତରେ ରାସ୍ତା ପୁରୀ ପର୍ଯ୍ୟନ୍ତ ଅଛି ବୋଲିକି ପୁରୁଖା ଲୋକମାନଙ୍କ ମୁଖରେ ଶୁଣାଯାଏ।
ସେଇ
ଗୁମ୍ଫାରୁ ରାସ୍ତା ଅଛି ପୁରୀ ପର୍ଯ୍ୟନ୍ତ,
ରାସ୍ତା ଅଛି ସିଂହଦ୍ୱାର ପର୍ଯ୍ୟନ୍ତ ଆଚ୍ଛା,
ବୋଲିକି ପୁରୁଖା ଲୋକମାନଙ୍କଠୁ ଶୁଣାଯାଏ। ମାନେ ବିଶେଷ ମାଳିକା, ତାଳପତ୍ର ପୋଥି ପୁରୁଖା ଲୋକମାନଙ୍କଠୁ ଶୁଣାଯାଏ, ଶୁଣାଯାଏ।
ବିଶେଷଜ୍ଞ ମାନେ ଯେଉଁଟା କହୁଛନ୍ତି ଆଚ୍ଛା ଆଚ୍ଛା, ଆଉ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ? ଆମେ ଏଇ ଯେଉଁ ବସିଛନ୍ତି ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା। କି ପାଣି କେବେ ଶୁଖେ ନାହିଁ।
ପାଣି କେବେ ଶୁଖେନି?
କେବେ ଶୁଖେ ନାହିଁ। ଆଉ ପୂର୍ଣ୍ଣିମା ଅମାବାସ୍ୟାରେ ପାଣି ବଢ଼େ, ସଂକ୍ରାନ୍ତି
ପାଣି ବଢ଼େ,
ଆପେ ଆପେ ମନକୁ ମନ ପାଣି ବଢ଼େ।
ଏଇ ଯେଉଁ ପୂର୍ଣ୍ଣିମା ଅମାବାସ୍ୟା ସଂକ୍ରାନ୍ତିରେ ଆପଣ କହୁଛନ୍ତି ପାଣି ବଢ଼େ, ଆପଣ ଦେଖିଛନ୍ତି କେବେ ପାଣି ବଢ଼ିବାର?
ବହୁତ ଲୋକ ଦେଖିଛନ୍ତି, ଆମେ ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗୁଛି ପାଣିର ସ୍ରୋତ, ଏଇ ପାଣିର ସୋର୍ସ କେଉଁଠି ରହିଛି?
ତା କେହି କହିପାରିବେନି। ଏଟା ହେଉଛି ମାଳିକା ଆପଣଙ୍କର ମହାଭାରତ ଉପରେ ଆଧାରିତ। ଯେତେବେଳେ ଅଜ୍ଞାତବାସରେ ପଞ୍ଚୁ ପାଣ୍ଡବ ଥିଲେ, ସେତେବେଳେ ବୁଲି ଆସିଥିଲେ ଏଠିକି। ସେଇ ସମୟରେ କୁନ୍ତିକି ଶୋଷ ଲାଗିଥିଲା, ଅର୍ଜୁନ ଶର ମାରିଥିଲେ, ପାଣି ବାହାରିଥିଲା ଏଠି। ଯାହା ମାଳିକା ମହାଭାରତ ଉପରେ ଆଧାରିତ, ପୁରୁଖା କଥା ଶୁଣିବା କଥା, ସେବେଠୁ ପାଣି ଏଠି ରହିଯାଇଛି। ଆଉ
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କ କହିବା କଥା ଯେ କି ଅଜ୍ଞାତବାସ ସମୟରେ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଆଉ ମାତା କୁନ୍ତୀଙ୍କ ସହିତ ସେ ବନବାସ କରୁଥିଲେ, ଅଧିକାଂଶ ଜାଗାରେ ଓଡ଼ିଶାରେ ତ ତାର କିଛି ନା କିଛି ପ୍ରମାଣ ଏଠି ମିଳିଯାଏ, ତ ତା ଭିତରୁ ଏଇଟା ମଧ୍ୟ ଗୋଟିଏ। ଆମେ ବର୍ତ୍ତମାନ ପାହାଡ଼ର ଉପରେ ବସିଛନ୍ତି, ପାଖାପାଖି 100 ଫୁଟ ହାଇଟ୍ ତ ହେବ, ପାଖାପାଖି 100 ଫୁଟ ବେଶୀ ହେବ, 150 ଫୁଟ ହେବ ହାଇଟ୍। 150 ଫୁଟ ହାଇଟ୍ରେ ଆମେ ବର୍ତ୍ତମାନ ବସିଛନ୍ତି। ଆଉ ବର୍ତ୍ତମାନ ଖରାଦିନେ ବି ଏ ପାଣି ସେମିତି ରହେ?
ଖରାଦିନେ ଆପଣମାନେ ପୁଣି ଆସିଲେ ପୁଣି ଦେଖିବେ ପାଣି ସେମିତି ଥିବ।
ଆଚ୍ଛା, ତ ପାଣି ପାନୀୟ ଯୋଗ୍ୟ ଆପଣ କେବେ ଟେଷ୍ଟ କରିଛନ୍ତି?
ବହୁତ ଶହ ଶହ ଲୋକ ପାଣି ନିଅନ୍ତି,
ବୋହିକି ନେଇଯାଉଛନ୍ତି।
ସରେନା ପାଣି
ନା।
ବର୍ତ୍ତମାନ ସେ ଜଣେ ସ୍ଥାନୀୟ ଏଠି ଥିଲେ ଭାଇ ଆମର, ସେ କହିଲେ ଯେ କି ଆପଣ ପମ୍ପ ବି ଯଦି ଲଗାଇଦେବେ ତେବେ ବି ମୁଁ ଗ୍ୟାରେଣ୍ଟି ଦେଉଛି ପାଣି ସରିବନି। କ'ଣ ଆପଣଙ୍କ ମତ?
ଲୋକଙ୍କ ପାଖ ଲୋକଙ୍କଠୁ ମତ ନେବାଟା ଠିକ୍, ଆମେ ମତ ଦେବାଟା ଠିକ୍ ନୁହଁ।
ଆଚ୍ଛା ଆଚ୍ଛା, ତ ଆପଣ ଏ ପୀଠରେ କେତେ ଦିନ ହେବ ରହିଲେଣି?
ମୁଁ ଛୋଟବେଳୁ।
ଛୋଟବେଳୁ ରହିଲେଣି?
28 ବର୍ଷ ହେଇଗଲା।
ଆପଣଙ୍କ ପୀଠରେ ଛୋଟବେଳୁ ଆପଣ ଆସିଥିଲେ, ତ ପାଖାପାଖି ଆପଣ କହୁଛନ୍ତି 3.5 ବର୍ଷରୁ ଆପଣ ଆସିଥିଲେ, ତ 3.5 ବର୍ଷରୁ ବର୍ତ୍ତମାନ ଆପଣ ହେଲାଣି 28 ବର୍ଷ।
ଏଇଠି ହେଇଗଲାଣି 28 ବର୍ଷ।
ସେଇ ଦିବ୍ୟ ଅନୁଭୂତିରୁ ପଦେ।
ଅନୁଭୂତି ତ ବହୁତ ଜିନିଷ ଅଛି। ଏଠି ଗୁରୁଦେବ ଥିଲେ, ଗୁରୁଦେବଙ୍କର ଦେହାନ୍ତ ହେଲାଣି 2009 ମସିହାରୁ। ଏଠି କିଛି ନଥିଲା, ନା ରାସ୍ତା ଥିଲା, ନା ଘାଟ ଥିଲା, ନା ଆପଣଙ୍କର କିଛି ନଥିଲା। ଈଶ୍ୱରଙ୍କର ଆଶୀର୍ବାଦରୁ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି। ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମଧ୍ୟ ପାଇଛି, କିନ୍ତୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ଏବେ ବି ନାହିଁ। ଖାଲି ରାସ୍ତାଟି ହେଇଯାଇଛି, ଇଲେକ୍ଟ୍ରିକ୍ ଆସିଯାଇଛି, ପାନୀୟର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଆଉ ଅନୁଭୂତି ତ ବହୁତ କିଛି ଅଛି।
ଆଚ୍ଛା ଆଚ୍ଛା,
ଈଶ୍ୱରଙ୍କ କୃପାରୁ ନା ଏଠି ଜମି ଅଛି ନା ବାଡ଼ି ଅଛି, ଆଶ୍ରମର କିଛି ନାହିଁ। ତାଙ୍କ ଆଶୀର୍ବାଦରୁ କାଲି ପାଇଁ ଚାଉଳ ନଥିବ, କେଉଁଠି ଚାଉଳ ପହଞ୍ଚିବ ସେଇଟା କେହି କହିପାରିବେନି, କିନ୍ତୁ ଆସିକି ପହଞ୍ଚିବା କଥା କିଏ ନା କିଏ ଆଣିକି ପହଞ୍ଚିଯିବ। ଈଶ୍ୱରଙ୍କର ମହାତ୍ମ୍ୟ କୋଉଠି ନା କୋଉଠି ପହଞ୍ଚିବ ତ ଅଟୋମେଟିକ୍।
ଠିକ୍ ସମୟରେ କିଛି କିଛି ବାଟ ବାହାରିଯାଏ, ସେଇ ଗୋଟେ ଜିନିଷ ମୁଁ ଆପଣଙ୍କ ପାଇଁ ଆପଣଙ୍କ ଠାରୁ ଜାଣିବାକୁ ଧାଇଁ ଆସିଛି, ଏ ପୀଠରେ ଏମିତି କ'ଣ ଅଛି ଯାହା ଭକ୍ତମାନଙ୍କର ଗୋଟେ କେନ୍ଦ୍ର ବିନ୍ଦୁ ପାଲଟି ଯାଇଛି?
ସେଇ ମାଆଙ୍କର ଆଶୀର୍ବାଦ, ଯେଉଁ ଗଙ୍ଗା ମା ଅଛନ୍ତି ଏଠି, ଆଉ ଉପରେ ବୈଦ୍ୟନାଥ ମହାଦେବ ଅଛନ୍ତି, ପତାଳି ମହାଦେବ, ଆଉ ତାଙ୍କର ପୂଜା ଅର୍ଚ୍ଚନା ଆରାଧ୍ୟ ସିଏ। ତାଙ୍କୁ ଯେତେବେଳେ ଯେଉଁଟା ଆବଶ୍ୟକ ଅଛି ଜଣେଇଦେଲେ, ଆଜି ନାହିଁ ପ୍ରଭୁ, ଠିକ୍ ଅଛି, ତୋ ପାଖରେ ନୀତି ଲାଗିବନି, ଆମେ ବି ଉପାସ ରହିବୁ, ତୁ ବି ଉପାସ ରହିବୁ, କିନ୍ତୁ ତା ସମୟ ପୂର୍ବରୁ ଆସି ପହଞ୍ଚି ଯାଇଥିବ।
ଆଚ୍ଛା, ଏମିତି ଅନେକ ଥର ହେଇଛି?
ଅନେକ ଥର। ଚାରିପଟ ପାଣି ହେଇଥିବ, ପାଣିରେ କିଏ ନା କିଏ, ରାସ୍ତା ନଥିଲା, ଚାରିପଟ ପାଣି ହେଇଥିବ, ପାଣିରେ କିଏ ନା କିଏ କାନ୍ଧେଇକି ଆଣି ଦେଇଯାଇଥିବ। ଏମିତି ବି ହେଇଛି ଆଣିକି ଦେଇଯିବେ, ତାପରେ ବି ସେ ଲୋକ ନଥିବ।
ଏମିତି ବି ହେଇଛି?
ଆଣିକି ଦେଇଯିବେ, ତାପରେ ସେ ଲୋକ ଡାକିଲା, ଆମେ ବ୍ୟସ୍ତ ଅଛି, ଆମେ ଯାଉଛୁ କହିଲା, ସେ ତଳକୁ ଗଡ଼ିଗଲା, ଗଣିଲା, ସେ ଲୋକ ଦେଖାଯିବନି ଆପଣଙ୍କୁ।
ତାପରେ ଲୋକ ଉଭେଇଯିବେ,
ଏମିତି ବହୁତ କିଛି ଘଟଣା ଅଛି ଏଠି।
ତେଣୁ ଭଗବାନ ତାଙ୍କର ଆରେଞ୍ଜମେଣ୍ଟ କୋଉଠି ନା କୋଉଠି କରିଦିଅନ୍ତି କାହା ମାଧ୍ୟମରେ। ଆଚ୍ଛା ଆଚ୍ଛା। ଆଉ ମାଳିକାରେ ଏ ପୀଠ ବିଷୟରେ ଯାହା ଲେଖା ରହିଛି, ଆଗକୁ କ'ଣ ସବୁ ହେବ, ଲୀଳା ଖେଳା କ'ଣ କହିବେ ଆପଣ?
ମାଳିକାରେ ତ ବହୁତ ଅଛି, ଏଠି ଭକ୍ତଙ୍କ ସମାଗମ ହେବ। ଆମେ ଯାହା ଶୁଣିଛୁ, ଆମେ ଏତେ କଲଚର ଅବଶ୍ୟ କରିନୁ, କିନ୍ତୁ ଆମେ ଯେତିକି ଶୁଣିଛୁ ମାଳିକାରେ ବହୁତ ଅଛି। ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ବହୁତ କିଛି ଅଛି ୟା ବିଷୟରେ ଲେଖା। ଭକ୍ତମାନଙ୍କର ଏଠି ମେଳି ହେବ, ଏଠି ବହୁତ ଭକ୍ତ ରହିବେ, ପ୍ରଳୟରେ ଏ ପାହାଡ଼ ଭାସିବ, ଏମିତି ସବୁ ବହୁତ କିଛି କଥା ବର୍ଣ୍ଣିତ ଅଛି।
ପ୍ରଳୟରେ ଏ ପାହାଡ଼ ଭାସିବ?
ଭାସିବ, ବୁଡ଼ିବ ନାହିଁ।
ବୁଡ଼ିବ ନାହିଁ।
ସୋଲ ମତରେ ଭାସିବ ଏ ପାହାଡ଼। ସୋଲ ଯେମିତି ପାଣିରେ ଭାସେ, ଏ ପାହାଡ଼ ସେମିତି ଭାସିବ।
ଆଚ୍ଛା, ତାମାନେ ଏଥିରୁ ଜଣାପଡ଼ିଯାଏ କି ଆଗରୁ ବହୁତ ବଡ଼ ଗୋଟେ ପ୍ରଳୟ ବି ଆସୁଛି, ଯଦି ମାଳିକାକୁ ଆମେ ଦେଖିବା।
ଆ ଦେହରେ ଅଛି ତ, ପଦ୍ମକଳ୍ପରେ ବର୍ଣ୍ଣିତ ଅଛି ଗାଙ୍ଗୀ ବିଷୟରେ।
ଏ ପୀଠ ବିଷୟରେ, ଗାଙ୍ଗୀ ପୀଠ, ଏ ପୀଠର ନା ଗାଙ୍ଗୀ କାହିଁ ହେଇଛି?
ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ମହାଭାରତ ଉପରେ ଆଧାରିତ ବର୍ଣ୍ଣିତ। ତେଣୁ ସେଇ ପୀଠରୁ ଯେଉଁ ତଳେ ଗୁମ୍ଫା ଦେଖିଲେ, ସେ ଆଗେ, ଏବେ ତ ଟିକେ ବିଲୁପ୍ତ, କିନ୍ତୁ ଆଗେ ଗାଙ୍ଗୀ କହିଲେ ଓ ଜବାବ ଦେଉଥିଲା।
ଆଚ୍ଛା ଆଚ୍ଛା।
ତେଣୁ ସେଇ ସମୟରେ ଗୋଟେ କ'ଣ ତାଙ୍କର ରହିଯାଇଛି, ଏଇଠି ଗାଙ୍ଗୀ ରହି ଆସିଛନ୍ତି। ଆଉ କାହିଁକି ଗାଙ୍ଗୀ ପୀଠ ହେଇଛି କେହି ସେ କଥା ଆମେ କହିପାରିବୁ ନାହିଁ।
ତେବେ
କିନ୍ତୁ ମହାଭାରତ ଉପରେ ଏଇଟା ଆଧାରିତ, ଏଇଥିରୁ ଆମେ ଜାଣୁଛୁ ଯେ ସେଇ ସମୟରେ ଏଇଠି ରହିଯାଇଛନ୍ତି କି କ'ଣ ହେଇଛି।
ଆଚ୍ଛା।
ଯେଉଁଥିପାଇଁ ଗୋଟେ ଗାଙ୍ଗିଆ ହେଇଯାଇଛି ନା ଆଉ କ'ଣ।
ଆଚ୍ଛା ଆଚ୍ଛା। ତେବେ ଏଠି ଅଛନ୍ତି ଗୁପ୍ତ ଗଙ୍ଗା, ପୀଠର ନା ଗାଙ୍ଗୀ?
ଉପରେ ଗଙ୍ଗା, ତଳେ ଗାଙ୍ଗୀ। ତଳେ ଯେଉଁ ପୂଜା ହେଉଛନ୍ତି ସେ ହେଲେ ଗାଙ୍ଗୀ।
ଯେଉଁ ଗୁମ୍ଫାରେ ଯେଉଁ ପୂଜା
ଗୁମ୍ଫାରେ ସେଠି ପୂଜା ହେଉଛନ୍ତି ଗାଙ୍ଗୀ, ଏ ଉପରେ ହେଲେ ଗଙ୍ଗା।
ଗୁପ୍ତ ଗଙ୍ଗା।
ଅଶ୍ୱତ୍ଥାମା ବେଳେ ଗାଙ୍ଗୀ ପୂଜା ପାଉଛନ୍ତି, ଉପରେ ଗଙ୍ଗା।
ଆଚ୍ଛା ଆଚ୍ଛା।
ଗଙ୍ଗାଙ୍କ ମୂର୍ତ୍ତି ବି ବସିଛି, ଆପଣ ଦେଖିପାରୁଥିବେ।
ହଁ ହଁ, ଆମେ ଦେଖିପାରୁଛୁ ଏଠି।
ଆଜ୍ଞା।
ତେବେ ବାବା, ଯଦି ମାଳିକାର ପ୍ରସଙ୍ଗ ମୁଁ ନେବି, ଯାହା କିଛି ମାଳିକାର ଅଲରେଡ଼ି ଲେଖା ରହିଛି, ମନ୍ଦିରରୁ ଶ୍ରୀମନ୍ଦିରରୁ ପଥର ଖସିବା ହେଉ, ଲଞ୍ଜାଦ୍ୱାରା ଖସିବା ହେଉ, ଆପଣ ମହାବାତ୍ୟା, ମହାବନ୍ୟା, ମହାମାରୀ, 7 ଦିନ 7 ଦିନ 7 ରାତି ଅନ୍ଧାର, ମହାଭାରତର ଓଳିଏ ଯୁଦ୍ଧ ବି ବାକି ଅଛି। ଆପଣ ଟିକେ ଆଗରୁ କହିଗଲେ ଗୋଟେ ବହୁତ ବଡ଼ ପ୍ରଳୟ ବି ଆସୁଛି, ତେବେ ତାର ମୁଖ ସାକ୍ଷୀ ନା ଜୀବନ୍ତ ସାକ୍ଷୀ ପାଲଟିବ ଏଇ ପୀଠ, କ'ଣ କହିବେ?
ନିଶ୍ଚିତ କିଛି ନା କିଛି ତାର କନେକ୍ସନ୍ ଅଛି, ଯେଉଁଥିପାଇଁ ଲେଖା ହେଇଛି ସବୁ ପର୍ବତ ବୁଡ଼ିଗଲା ପରେ ଗାଙ୍ଗୀ ପର୍ବତ 16 ମତରେ ଭାସିବ।
ବାବା, କେବେ ହେବ?
ସେଇଟା
କିଛି ଆଭାସ କିଛି ମିଳିଛି? ଗୁରୁଦେବ ଆପଣ କିଛି କହିକି ଯାଇଛନ୍ତି?
ସମୟ ଅଛି, ବହୁତ ଅଛି ଆଗକୁ, ଏବେ ହେଇନି ସମୟ, ବହୁତ ଦିନ ସମୟ ଅଛି।
ଗୁରୁଦେବ କ'ଣ କହିଛନ୍ତି ଏ ପୀଠ ବିଷୟରେ, ଆଗକୁ କ'ଣ ସବୁ ଘଟିବ?
ଆମେ କର୍ମ କରି ଚାଲିବା, ଈଶ୍ୱରଙ୍କୁ ଡାକି ଚାଲିବା, କ'ଣ ଘଟୁଛି ଦେଖି ଚାଲିବା, ବାସ୍ ନିଜ ବାଟରେ ନିଜେ ରହିବା, ଭଗବାନଙ୍କୁ ଡାକିବା, କ'ଣ ଘଟୁଛି ସେଟାକୁ ଆମେ ଦେଖି ଚାଲିବା। ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଖରାପ ଆଡ଼କୁ ଆସୁଛି। କରୋନା ଆସିଲା, ଇଏ ଆସିଲା, ଇଏ ସବୁ ଚଣ୍ଡୀ ଚାମୁଣ୍ଡା ଏସବୁ ଖାଇବେ, 12 ହାତେ ଖଣ୍ଡା ବୁଲିବ, କ'ଣ 12 ହାତେ ଖଣ୍ଡା ବାହାରି କେମିତି ବୁଲିବ କି? ଏମିତି ଭାଇ ଭାଇରେ ଶତ୍ରୁତା, ଏଇସବୁ ଜିନିଷ ଘଟିବ। ସମୟ ଖରାପ। କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। 10 ସହସ୍ର ବର୍ଷ କଳି ଭୋଗ କଲେ ବିଷ୍ଣୁ ମେଦିନୀ ତେଜିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର କଳି ଜମା 5032, 5000 କେତେ ବର୍ଷ ଜମା ଭୋଗ ହେଇଛି କଳି। ତେଣୁ ଏମିତି ଆଉ 5000 ବର୍ଷ।
ଆଉ କେତେ ବର୍ଷ ବାକି ଅଛି? ଟୋଟାଲ 10,000।
10,032 ସହସ୍ର ବର୍ଷ ଭୋଗ କଳି, 10,032 ବର୍ଷ କଳିର ଭୋଗ।
କିଛି ମାଳିକା ତତ୍ତ୍ୱବିତ୍ ମାନେ ବର୍ତ୍ତମାନ କହିବାକୁ ଲାଗିଲେଣି, ଆପଣ ଯେଉଁ କହୁଛନ୍ତି ଆହୁରି 5000 ବର୍ଷ ବାକି ଅଛି, କିଛି ମାଳିକା ତତ୍ତ୍ୱବିତ୍ ମାନେ କହିବାକୁ ଲାଗିଲେଣି ଯେ କି ଶେଷ ସମୟ ପାଖେଇ ଆସିଲାଣି, ପରିବର୍ତ୍ତନ ସମୟ ପାଖେଇ ଆସିଲାଣି। କିଏ କହୁଛି 2024ରେ ହେବ, କିଏ କହୁଛି 2030ରେ ହେବ।
ଆପଣ ପୂର୍ବରୁ ଶୁଣିଥିବେ, ମଝିରେ ଗୋଟେ କଥା ଉଠିଲା 2012ରେ ପ୍ରଳୟ ହେଇଯିବ।
ହଁ, ଗୋଟେ ଫିଲ୍ମ ବି ବାହାରିଗଲା 2012।
ଏମିତି କଥା କହୁଛନ୍ତି ବହୁତ ଲୋକ। ନୋହିଲା ନୋହିଲା ବୋଲି ବୋଲୁଥିବା ଜନ ଅକସ୍ମାତ ଘଟିଯିବ ମହତ ବଚନ। କେତେବେଳେ କେଉଁଟା ଘଟିବ, କେତେବେଳେ କେଉଁଟା କ'ଣ କରିବ,
କରୋନା ଆସିବା ପୂର୍ବରୁ କେହି କିଛି କହୁନଥିଲେ, କରୋନା ଆସିଲା ପରେ ସମସ୍ତେ କହୁଛନ୍ତି ହଁ ଆମେ ଜାଣିଥିଲୁ,
ସେଇଟା କାହା ହାତରେ କିଛି। ଏଇଟା ଆସିବ, ସେଟା ଆସିବ, ସେଟା ଆସିବ। କିନ୍ତୁ ଯେଉଁଟା ହେବ ସେ କାହାକୁ କହିକି ହେବନି। 1999 ମହାବାତ୍ୟା ଆସିଲା, କିଏ ଭାବିଥିଲା କେମିତି ବାତ୍ୟା ହେବ ବୋଲି?
ନାଇଁ, କେହି ଜାଣିନଥିଲେ।
ତେଣୁ କରି କରାଇ ସର୍ବମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କଲା ଲୋକ ସେ ତାର ଉପରେ କରୁଛି। ଲେଖା ଅଛି, କିନ୍ତୁ ଉଚିତ ଜିନିଷକୁ ନ ଧରି କିଛିଟା ଜିନିଷକୁ ଜାଣିକି କିଛି ଲୋକ ତାକୁ ଅପଭ୍ରଂଶ କରିକି ବହୁତ କଥାକୁ ଅପଭ୍ରଂଶ କରିକି
ତାଙ୍କ ଦୋକାନ ଚଲେଇଛନ୍ତି, ଆଚ୍ଛା।
ବିଜନେସ୍ ଚଲେଇଛନ୍ତି। ଯେଉଁ ଜିନିଷର ପରିଭାଷାଟା ବର୍ତ୍ତମାନ ହେଉଛି, ସେଟା ହେଇଯିବ, ଏଟା ହେଇଯିବ, ଏଟା ହେଇଯିବ କରି ଆମେ କଲା ଲୋକ ଯିଏ ଉପରେ କରୁଛୁ। ଆପଣ ଏଇଠୁ ଯିବେ, 2 ମିନିଟ୍ ପରେ କ'ଣ ହେବ ଆପଣ ଜାଣିଛନ୍ତି କି?
ନାଇଁ, ଆମେ ଜାଣିନୁ।
ତେଣୁ 5 ବର୍ଷ ପୂର୍ବରୁ 5 ବର୍ଷ ପୂର୍ବରୁ କ'ଣ ହେବ, କାଲି କ'ଣ ହେବ, ଏମାନେ କେମିତି କହିବେ?
ଆମେ ଜାଣିଥାନ୍ତୁ ତେବେ ଆମେ ହେଇଥାନ୍ତୁ ନା। କିନ୍ତୁ ମହାପୁରୁଷମାନେ ସେମାନେ ଦେଖିପାରୁଥିଲେ।
ସେ ଲେଖିଛନ୍ତି, ଲେଖି ଯାଇଛନ୍ତି, କହିଦେଇ ଯାଇଛନ୍ତି କ'ଣ ହେବ କ'ଣ ନାହିଁ। କହିଲେ ବା ତାକୁ କିଛିଟା ଜିନିଷକୁ ଏମାନେ ଜାଣିକି ତାକୁ ଅପଭ୍ରଂଶ କରାଉଛନ୍ତି।
ଆଚ୍ଛା, ତାର କିଛି ଅର୍ଥ ବୁଝିବା କେହି କେହି ବୁଝିବାର ସମର୍ଥ ହେଉଛନ୍ତି ଆଉ କେହି କେହି ବୁଝିବାର ସମର୍ଥ ହେଉନାହାନ୍ତି ମଧ୍ୟ। ତେବେ ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହାକି ମାଳିକା ଲେଖା ଅଛି 16 ମଣ୍ଡଳ ବିଷୟରେ, ମାଳିକା ବର୍ଣ୍ଣିତ 16 ମଣ୍ଡଳ। ଆମେ ବର୍ତ୍ତମାନ ବସିଛେ ବିରଜା ମଣ୍ଡଳରେ। ବିରଜା ମଣ୍ଡଳରେ ବିରଜା ଅଛନ୍ତି ଆଉ ଏଇଟା ହେଉଛି ଗୁପ୍ତ ଗଙ୍ଗା।
ବିରଜା ମଣ୍ଡଳ ଆପଣଙ୍କର ହେଉଛି ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର
ବିରଜା ମଣ୍ଡଳ, ଯେଉଁଠିକି 33 କୋଟି ଦେବାଦେବୀ ମାତ୍ର ଗୋଟିଏ କମ୍ ହେବାରୁ ପୁରୀର ଶ୍ରୀକ୍ଷେତ୍ରର ମାନ୍ୟତା ପୁରୀ ପାଇଥିଲା। ତେଣୁ ବିରଜା ମଣ୍ଡଳ ଛୋଟିଆ ନୁହଁ, ବହୁତ ଖେଳାନୀଳା ବିରଜା ମଣ୍ଡଳରେ ଘଟିବ। ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର ଆପଣଙ୍କର ପାଖ ହେଉଛି କିଏ? କେନ୍ଦ୍ରାପଡ଼ା ବଳଦେବଜୀଉ ଅର୍କକ୍ଷେତ୍ର। ସବୁ ମାଳିକା ବର୍ଣ୍ଣିତ ଆଉ ମାଳିକାରେ ଥିବା ଜାଗା ଇଏ ସବୁ ଆ ଭିତରେ ଯେତେଟା ଜାଗା ଦେଖୁଛନ୍ତି ସବୁ ମାଳିକା ବର୍ଣ୍ଣିତ ଜାଗା, ସବୁ ଜିନିଷ ମାଳିକାରେ ପୁଙ୍ଖାନୁପୁଙ୍ଖ ଭାବେ ଲେଖା ହେଇଛି। କିନ୍ତୁ ସଠିକ୍ ଜିନିଷ କିଏ ପାଉଛି, କିଏ ସଠିକ୍ ଜିନିଷ ପାଉନାହିଁ। ଅଳ୍ପ ଜିନିଷ ପାଇକି ଅପଭ୍ରଂଶ କରାଉଛନ୍ତି ଆଉ କ'ଣ।
ଆଚ୍ଛା, 3.5 ବର୍ଷ ବୟସରୁ ଆପଣ ପୀଠକୁ ଆସିଲେ, ପରିବାର କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି।
କେଉଁଠି ଆପଣଙ୍କର ନିଜ ପରିବାର?
ପାଖରେ, ବନ୍ଦରେଶ୍ୱର
ପାଖରେ ଅଛନ୍ତି। ତେବେ ଏଠି ଆପଣ ଆସିଲେ ନା ପରିବାର ଲୋକ ଛାଡ଼ି ଦେଇଥିଲେ?
ସେମିତି କିଛି ନଥିଲା। ବାପା ମା ଯିଏ ଆଶ୍ରମକୁ ଆସୁଥିଲେ, ଗୁରୁଙ୍କର ଶିଷ୍ୟ ଥିଲେ, ତାଙ୍କୁ କହିଥିଲେ ତୋର ଚତୁର୍ଥ ସନ୍ତାନ ପୁଅ ହେଲେ ମୋର, ଝିଅ ହେଲେ ତୋର, ସତ୍ୟ କରିଥିଲେ, ପୁଅ ହେଲା ଦେଇଦେଲେ। ଆଉ
ପୁଅ ହେଲା ଦେଇଦେଲେ। ଆପଣ ତ ହସି ହସିକା ବଡ଼ ହେଲା କି ବହୁତ ସହଜରେ ମାନେ ଆପଣ କହିଦେଲେ, କିନ୍ତୁ କଥାଟା ଶୁଣିବାକୁ ଯେତେ ସହଜ ଲାଗୁଛି, ଆପଣ କାହିଁ 3.5 ବର୍ଷରୁ ଆପଣଙ୍କୁ ହେଇଗଲା ବର୍ତ୍ତମାନ 28 ବର୍ଷ, 25 ବର୍ଷ, ଆପଣ 31। ଆଚ୍ଛା,
ଏଇଠି ହେଇଗଲା 28, ରହିବାଟା ହେଇଗଲା 28 ବର୍ଷ।
ଏଇଠି ହେଇଗଲା ଆପଣ 28 ବର୍ଷ। ତେବେ ପାଖାପାଖି 28 ବର୍ଷର ଯେଉଁ ଆପଣ ସାଧନା ଭିତରେ ଆପଣ ଅଛନ୍ତି, କେବେ ଆଗକୁ ପୁଣି ପ୍ଲାନ୍ କ'ଣ ଅଛି?
ସେମିତି କିଛି ନାହିଁ, ତା ସେବା କରିବା, ତା ସେବା କରି ଚାଲିବା, ନିଜ କର୍ମପଥରେ ନିଜକୁ ଆଗେଇ ଯିବା।
ଆଚ୍ଛା,
ମୁଖ୍ୟ ମାର୍ଗ ହେଲା ଆମର, ମୁଖ୍ୟ ସାଧନ ପଥ ହେଲା ମଣିଷ ତିନିଟା ପ୍ରଶ୍ନ ମଣିଷ ଜୀବନରେ ଗୋଟିଏ କଥା, ମଣିଷ ଆସିଛି କ'ଣ ପାଇଁ, ମଣିଷ କ'ଣ କରିବା ଦରକାର, କ'ଣ ମଣିଷ କଲେ ଠିକ୍ ମାର୍ଗରେ ଯିବ।
ଆଚ୍ଛା,
ଏଇ ତିନିଟା ପ୍ରଶ୍ନକୁ ମୁଖ୍ୟ ରଖିକି
ସାଧନା କରିବା,
ସାଧନା କରିବାର ଲକ୍ଷ୍ୟ ହେଲା ଆମର।
ତେବେ ସାଧନା ପଥ ଆପଣ ଯେଉଁ ଆପଣେଇ ନେଇଛନ୍ତି, ମାନେ ଯେଉଁମାନେ ବି ସାଧନା ପଥ ଆପଣେଇ ନେବାକୁ ଚାହୁଁଛନ୍ତି ତା ପାଇଁ କ'ଣ ଗୁରୁଙ୍କର ନିହାତି ଆବଶ୍ୟକତା ରହିଛି?
ଗୁରୁ ଆବଶ୍ୟକ ନିଶ୍ଚିତ, ସୁନିଶ୍ଚିତ, ମଣିଷର ଜନ୍ମ ମାତ୍ରକେ ଗୁରୁ।
ନିଶ୍ଚିନ୍ତ ରହିଛି।
ମଣିଷର ପ୍ରଥମ ଗୁରୁ କିଏ?
ବାପା ମା।
ପ୍ରଥମ ଗୁରୁ ହେଲେ ପିତାମାତା, ଦ୍ୱିତୀୟ ଗୁରୁ ହେଲା ଶିକ୍ଷାଦାତା। ଶିକ୍ଷାଦାତା ଯିଏ ଦେଲା ଶିକ୍ଷା ଦେଲା, ତାପରେ ତତ୍ତ୍ୱ ଗୁରୁ, ତାପରେ ବି ଆହୁରି ଅଛି। ଜନ୍ମ ହେଲା ମାତ୍ରେ ମଣିଷର ଥାଏ, ଭୂମିଷ୍ଠ ହେଲା ମାତ୍ରେ ପଞ୍ଚ ପିତା ସପ୍ତ ମାତା ଥାଏ, 5ଟି ଗୁରୁ, 7ଟି ମାତା ଥାଆନ୍ତି।
ଆଚ୍ଛା,
ତେଣୁ ଗୁରୁ ହେଉଛି ମଣିଷର, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଗୁରୁ ହେଲେ ମୁଖ୍ୟ। ଗୁରୁଙ୍କୁ ଛାଡ଼ିକି କେହି କେବେ କରିପାରିବନି।
ଗୁରୁ ତ ଜୀବନର ମୁଖ୍ୟ ସ୍ରୋତ।
ଯେପର୍ଯ୍ୟନ୍ତ ଗୁରୁ ଧାରଣ ମଣିଷ ନ କରୁଛି ସେପର୍ଯ୍ୟନ୍ତ ଆପଣ ଯଦି ସ୍କୁଲକୁ ନ ଯିବେ, ମାଷ୍ଟର ଯଦି ପାଠ ନ ପଢ଼େଇବେ, ଆପଣଙ୍କ ମାଷ୍ଟର ଜାଣିପାରିବେ? ଆପଣ ଯଦି ଟ୍ୟୁସନ୍ ନ ହେବେ,
ଆଚ୍ଛା,
ସ୍କୁଲରେ ଯାଇ କ'ଣ ଠିକ୍ ସେ ପରୀକ୍ଷାଟା ଦେଇପାରିବେ କି?
ନାଇଁ।
ସେମିତି ଗୁରୁ ନ କଲେ କେମିତି ମାର୍ଗ ଦେଖେଇବ କିଏ, ମାର୍ଗ ବତେଇବ କିଏ?
ତେବେ ବା ସାଂସାରିକ ଜୀବନ ପ୍ରତି ଆପଣଙ୍କ କିଛି ମୋହମାୟା ରହିଛି ନା ରହିନି?
ନାଇଁ, ସେମିତି କିଛି କେବେ ଆସିନି ମାନସିକ ଭିତରେ କି କେବେ ସେମିତି କିଛି ନାହିଁ।
ଆଚ୍ଛା, ଆପଣ ମାନେ ହୋଲ୍ ଲାଇଫ୍ ଏଇଠି ରହିବାର ନିଷ୍ପତ୍ତି ନେଇଛନ୍ତି?
ଈଶ୍ୱରଙ୍କର ଭରସା, ସେଟା ତ କହିହେବନି ଏଇଠି ହୋଲ୍ ଲାଇଫ୍ ଆମର କଟିବ କି ନ କଟିବ।
ଆଚ୍ଛା, ଯାହା ଈଶ୍ୱରଙ୍କ କୃପା ହେବ,
ସେଟା କ'ଣ କିଏ କହିପାରିବ? ତା କୃପା, ତା ଇଚ୍ଛା। ସେଦିନ ଚାହିଁବ ଆମେ ଏଠି ଅଛୁ, ସେଦିନ ଚାହିଁବ ଆମେ ରହିପାରିବାନି।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କସ୍ତ ବାବାଙ୍କୁ। ଏଇ ଯେଉଁ ପୀଠରେ ଆମେ ବସିଛୁ ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ, ଏଇଟା ହେଉଛି ଗାଙ୍ଗୀ ପୀଠ। ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ଯଦି ମୁଁ ନାଁ ନେବି ତେବେ ତାର ନାଁ ହେଉଛି ମା ଶାରଳା ମଣ୍ଡଳ, ମା ବିମଳା ମଣ୍ଡଳ, ମା ମଙ୍ଗଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ। ସେଇ 16 ମଣ୍ଡଳ ମଧ୍ୟରେ ଅନ୍ୟତମ ବିରଜା ମଣ୍ଡଳ। ବିରଜା ମଣ୍ଡଳରେ ଅଛି ଏଇ ପୀଠଟି, ମାଳିକା ବର୍ଣ୍ଣିତ ପୀଠ, ଗାଙ୍ଗୀ ପୀଠ, ଯେଉଁଠି ଅଛନ୍ତି ଗୁପ୍ତ ଗଙ୍ଗା। ଆପଣମାନେ ଦେଖୁଥିବେ, ଆମେ ଯେଉଁ ପୀଠ ବସିଛୁ ଠିକ୍ ତାର ପାଦଦେଶରେ ଅଛି ଗୁପ୍ତ ଗଙ୍ଗା, ଯାହା ଟିକେ ଆଗରୁ ବର୍ତ୍ତମାନ ବାବା କହିଗଲେ, ପୂର୍ଣ୍ଣମୀ, ସଂକ୍ରାନ୍ତି ଆଉ ଅମାବାସ୍ୟାରେ ଜଳସ୍ତର ବଢ଼େ, କେବେ ହେଲେ ଖସେ ନା। ଆଉ ଆପଣମାନେ ଦେଖୁଛନ୍ତି, ପାଖାପାଖି ଆମେ ପାହାଡ଼ ଉପରେ ବର୍ତ୍ତମାନ ବସିଛୁ, 200 ଫୁଟ ଉପରେ ଆମେ ବସିଛୁ। ଜଳସ୍ରୋତ ଏଠି କେଉଁଠି ଆଖପାଖରେ ନାହିଁ, କିନ୍ତୁ ଏ ଗୁପ୍ତଗଙ୍ଗା କେବେ ଶୁଖିନି। ତେବେ ଆପଣମାନେ ବି ଏ ପୀଠକୁ ଆସିପାରିବେ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ତେବେ ଆଡ୍ରେସଟି ଲେଖି ରଖନ୍ତୁ। ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ପ୍ରଥମେ ଆସିପଡ଼ିବେ କଟକ। କଟକରୁ ଆପଣ ଆସିବେ ଚଣ୍ଡିଖୋଲ ଲାଇନ୍। ଆପଣ ଯେତେବେଳେ ଚଣ୍ଡିଖୋଲ ଲାଇନ୍ରୁ ପାରାଦ୍ୱୀପକୁ ଆସୁଛନ୍ତି, ମଝିରେ ଗୋଟେ ଷ୍ଟପେଜ୍ ପଡ଼ିବ ବନ୍ଦେଶ୍ୱର ଛକ। ବନ୍ଦେଶ୍ୱର ଛକରୁ ଏଇଟା ମାତ୍ର 1 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଥିବ, ତେବେ ଆପଣଙ୍କୁ ଆସିବାର କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।